ପକା ବେ, ପକା, 2 କିଲୋ ପକା। ପକା। ହଁ।
ବାଡ଼େଇବିନି, ସତ କହିବି।
ହଁ, ବାଡ଼େଇବିନି ହଁ।
ସତ କହିବିନି ତ? ଘର ଟିକେ ଲୋଭରେ ନାହିଁ, ଡକ୍ଟରକୁ ଟଙ୍କା ଦେଇ ମିଛ ତଥ୍ୟ କହିବା ପାଇଁ।
ଆଉ ମତେ
ତମକୁ ବ୍ଲଡ କ୍ୟାନ୍ସର ହେଇନି। ବାଡ଼ାନି, ସତ କହିଲି।
ମାୟାବିନୀ, ଭଲ ଗେମ୍ ଖେଳିଦେଲୁ ତୁ। ଏ ପରିବାର ଭିତରେ ଭାଇଠୁ ଭାଇକୁ ଅଲଗା କରିଦେଲୁ, ସ୍ୱାମୀକୁ ସ୍ତ୍ରୀଠୁ ଅଲଗା କରିଦେଲୁ। ଆଜି ମୁଁ ତୋତେ ଛାଡ଼ିବିନି ଭାଇ, ତୋର ଜୀବନରୁ ମାରିଦେବି। ଆଚ୍ଛା ଭାଉଜ, ମାନିଆଟା ମତେ ଟିକେ ମାରୁନୁ, ସେଟା ଶୁଣିବା ପାଇଁ ବହୁତ ଇଚ୍ଛା ହଉଛି।
ଭିକ
ମାର, ମାର, ମାର।
ଭାରି ଇଚ୍ଛା ହଉଛି ନାଇଁ?
ହଁ, ଟିକେ ମାରୁନୁ।
କହିବି ଆଉ। ମୁଁ ଦରା ସେକ୍ସି ନାକେ ନାକେ ଯେ ଭଉଣୀ ଦରା ନାକେ ନାକଠୁ ଅଧିକ, ଭଉଣୀ ଠାରୁ କମ, କିନ୍ତୁ ମତେ ଆଉ ମାରିବୁନି।
ଆଉ ମାରି
ନାଇଁ, ମାରିନି।
ତତେ ମୋ ଜୀବନରୁ ମାରିଦେବି।
ସତ କହିଲି, ଛାଡ଼ିଦେ। ଜମା କଲାନି, ଭୁଲ ହେଇଯାଇଛି।
ଆବାଇ।
ମାରେ, ମାରେ। ମାର, ଆଶୀର୍ବାଦ।
ଛାଡ଼ିଦେ କହୁଛି, ଭୁଲ ହେଇଛି, ମରିଯିବି ନହେଲେ। କିରୋସିନ ଢାଳିଲେ ପୁଣି ମାରିବି।
ପଛେ ଯାଉଛୁ।
ଭଲ ଲାଗିବ।
ଆଉ ଥାପଡ଼ଟେ ପଡ଼ିଲେ?
ନାଇଁ ଲୋ, ଛାଡ଼ିଦେ।
ପଡୁ। ଏଇଠି ବନ୍ଦ ସେଲ୍ ଭିତରକୁ ନେଇଯାଅ।
ଭାଇ,
ବାବା, ସେଲ୍ ବାବା।
କିଏ ଗୋଟେ ନକଲି ବଜାଇ ତ ଧରି ତମ ଲାଗି।
ବାପା, ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ ବାପା।
କିନ୍ତୁ ସେ ପିତୃଦ୍ରୋହୀ କାହିଁକି ଆସିଛୁ? କାହିଁକି ଆସିଛୁ? ଚାଲିଯା, ଚାଲିଯା ଏଠୁ।
ବାପା, ମୋ ଭୁଲ ପାଇଁ ତମେ ଯେତେ ଇଚ୍ଛା ସେତେ ମାର ବାପା।
ବିଚାର ପର୍ବ ଆରମ୍ଭ ହେଇସାରିଛି ମଉସା। ପାପୀର ଗର୍ବ ଦର୍ପ ସବୁ ଭାଙ୍ଗିବାର ବାଟ ଖୋଲି ଯାଇଛି। ତେଣୁ ତାକୁ କ୍ଷମା କରିଦିଅ।
କିଏ? ଏ କିଏ? ଏ ନଗେନ?
ହଁ।
ଆରେ ମୋ ପୁଅ ଆଲୋକ କୋଉଠି?
ଆଲୋକ ଭାଇ ଜିତି ଯାଇଛି। ସେ ଏବେ ଆମ ଓଡ଼ିଶାର ଆଇନ ମନ୍ତ୍ରୀ।
ଆମ ଭାଇକୁ ଆଇନ ଡିପାର୍ଟମେଣ୍ଟ ମିଳିଯାଇଛି?
ହଁ।
ସେ ଏବେ ଓଡ଼ିଶାର ଆଇନ ମନ୍ତ୍ରୀ।
ମୁଁ ଜାଣିଥିଲି, ମୁଁ ଜାଣିଥିଲି, ମୋ ପୁଅ ନିଶ୍ଚୟ ଜିତିବ।
ଖାଲି ସେତିକି ନୁହଁ, ଆପଣଙ୍କ ବୋହୂ ବି ଆମ ଜିଲ୍ଲାରେ ଏସପି ଭାବେ ଜଏନ୍ କରିଛି।
କିଏ? କିଏ? ମୋର ବୋହୂ ଆଭା?
ହଁ।
ସେଦିନ ମୁଁ ଭାଉଜଙ୍କ ନାଁରେ ଭୁଲ ତଥ୍ୟ ଦେଇଥିଲି ବାପା। ଭାଉଜର ଅପାରଗତା ପାଇଁ ସେ ନାଗଳା ନାରା ତାର ବଳାତ୍କାର ସ୍ୱୀକାର କରିଥିଲା। ଆଉ ସେ ଓଲଟା ତାକୁ ନୂଆ ଜୀବନ ରାହା ଦେଇଥିଲା।
ଏତେ ସବୁ ଘଟଣା ଘଟିଗଲା, ମୁଁ କିଛି ଜାଣିପାରିଲିନି।
ଘଟଡ଼ିଗଲା।
ମୋ ପୁଅ ବୋହୂ ଆରେ କୋଉଠି? ଆରେ ନଗେନ! ଆରେ ଅଜୟ!
ବାପା।
ଆରେ ମୋ ପୁଅ ବୋହୂଙ୍କ ପାଖକୁ ମତେ ନେଇ ଚାଲ ରେ।
ଚାଲ।
ନେଇ ଚାଲ।
ନେଇ ଚାଲ ରେ କାନ୍ଧେଇକିରି।
ଦେଖିକି ନିଅ।